ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ସ୍କୁଟିରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ରହିଛି ତାଙ୍କ ନିଜର ହସ୍ତାକ୍ଷର। ରାଜଶ୍ରୀ ନିଜେ ସେ ସୁଇସାଇଡ୍ ନୋଟ୍ ଲେଖିଛନ୍ତି। ପୋଲିସ ରାଜଶ୍ରୀଙ୍କ ଘରେ ଥିବା କିଛି ହାତ ଲେଖା ସହିତ ସୁଇସାଇଡ୍ ନୋଟ୍ର ମେଳ ପାଇଁ ରସୁଲଗଡ଼ ଫୋରେନ୍ସିକ୍ ଲାବୋରେଟୋରୀର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଥିଲା। ଚିଠିକୁ ମେଳ କରାଯାଇ ରିପୋର୍ଟ ଦିଆଯାଇଛି। ରାଜଶ୍ରୀ ତାଙ୍କ ମୃତ୍ୟୁ ପାଇଁ କୋଚ୍ ଆଉ ମାଣ୍ଡେଲା ସାର୍ଙ୍କୁ ଦାୟୀ କରିଥିବା ଉଲ୍ଲେଖ କରିଥିବା ଦର୍ଶାଯାଇଥିଲା। ଏବେ ରିପୋର୍ଟ ଆସିବା ପରେ ଚିଠିରେ ଲେଖାଥିବା ବ୍ୟକ୍ତିଙ୍କ ବିରୋଧରେ କ'ଣ ତଦନ୍ତ ହେଉଛି ତାକୁ ଅପେକ୍ଷା। ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅଞ୍ଚଳର ରାଜଶ୍ରୀ ସ୍ୱାଇଁ ଓସିଏରେ ପ୍ରାୟ 13 ବର୍ଷ ଖେଳି ଆସୁଥିଲେ। ପୁଡୁଚେରୀରେ ହେବାକୁ ଯାଉଥିବା ବରିଷ୍ଠ ମହିଳା ଦିନିକିଆ କ୍ରିକେଟର ପ୍ରଥମ 3 ମ୍ୟାଚ୍ ପାଇଁ ତାଙ୍କ ନାଁ ବାଦ୍ ପଡ଼ିଥିଲା। ଜାନୁଆରୀ 11 ତାରିଖରେ ରାଜଶ୍ରୀ କେଉଁଆଡ଼େ ଗାୟବ ହୋଇଯାଇଥିଲେ। 13 ତାରିଖରେ ଗୁରୁଡ଼ିଝାଟିଆ ନିକଟ ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ସେଠାରେ ଥିବା ତାଙ୍କ ସ୍କୁଟିରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଥିଲା ପୋଲିସ। ଭିସେରା ରିପୋର୍ଟ ଆସିନଥିବା ବେଳେ ହ୍ୟାଣ୍ଡରାଇଟିଂ ରିପୋର୍ଟ ପୋଲିସକୁ ହସ୍ତଗତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ରାଜଶ୍ରୀଙ୍କର ସୁଇସାଇଡ୍ ନୋଟ୍ରେ ତାଙ୍କ ନିଜର ହିଁ ହସ୍ତାକ୍ଷର ଅଛି, ତାକୁ କେହି ଜାଲିଆତି କରିନାହାନ୍ତି ବା ଅନ୍ୟ କାହାର ହାତ ଲେଖାକୁ ରାଜଶ୍ରୀଙ୍କ ନାଁରେ ରଖାଯାଇ ନାହିଁ, ଏକଥା ସ୍ପଷ୍ଟ ହୋଇଛି। ତ ତଦନ୍ତ କେଉଁ ଦିଗରେ ବର୍ତ୍ତମାନ ସମୟରେ ଗତି କରିବ ବା କୋଚ୍ ଆଉ ମାଣ୍ଡେଲା ସାର୍ଙ୍କ ଉପରକୁ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ରାଜଶ୍ରୀ, ସେ ଦିଗରେ ଅଧିକ ଛାନଭିନ କରିବ କି ପୋଲିସ?
ହଁ, ନିହାତି ରୂପେ ଦେଖନ୍ତୁ, ମୃତକଙ୍କ ରାଜଶ୍ରୀ ସ୍ୱାଇଁଙ୍କ ଯୋଉ ହାତ ଲେଖା ଚିଠି ଯେତେବେଳେ ତାହା ଲ୍ୟାବରେ ଟେଷ୍ଟ ହୋଇ ଆସୁଛି ଏବଂ ସ୍ପଷ୍ଟ ହଉଛି କି ଏହା ହଉଛି ତାଙ୍କର ହାତ ଲେଖା, ତେଣୁ ଜଣେ ମୃତକ ବ୍ୟକ୍ତି ତାଙ୍କ ହାତ ଲେଖା ଚିଠିରେ ଯେଉଁମାନଙ୍କ ନାଁ ଲେଖିଛନ୍ତି, ତଦନ୍ତର ପ୍ରାଥମିକତା ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ଏ ଘଟଣାରେ ଜେରା କରାଯିବା କଥା। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ସ୍କୁଟିରୁ ଯେତେବେଳେ ଏଇ ଯୋଉ ଚିଠି ବାହାରିଥିଲା ଏବଂ ସେତେବେଳେ ଓସିଏ କର୍ତ୍ତୃପକ୍ଷ ଏବଂ ମାଣ୍ଡେଲା ସାର୍ଙ୍କ ନାଁ ସେଥିରେ ଲେଖାଥିଲା, ସେତେବେଳେ ପୋଲିସ କହିଥିଲା କି ଯଦିଓ ସେମାନଙ୍କ ନାଁ ଲେଖାଯାଇଛି, ତେବେ ଏଇ ହ୍ୟାଣ୍ଡ ରାଇଟିଂ ସ୍ପଷ୍ଟ ଯେତେବେଳେ ହବ କି ରାଜଶ୍ରୀଙ୍କ ହାତ ଲେଖା ବୋଲି, ତେବେ ପରବର୍ତ୍ତୀ ସମୟରେ ଯାଇ ସେମାନଙ୍କୁ ବୋଧ ଜେରା କରାଯାଇପାରେ। ତେଣୁ ଯେତେବେଳେ ବର୍ତ୍ତମାନ ଚିଠିଟି ସ୍ପଷ୍ଟ ହୋଇସାରିଛି କି ରାଜଶ୍ରୀ ସ୍ୱାଇଁଙ୍କ ହାତ ଲେଖା ବୋଲି, ତେବେ ନିହାତି ଏବେ ସେ ଯେଉଁମାନଙ୍କୁ ଦାୟୀ କରିଛନ୍ତି ସେମାନଙ୍କୁ ଔପଚାରିକତା ଦୃଷ୍ଟିରୁ ସେମାନଙ୍କୁ ଡାକି ପଚରାଉଚରା କରାଯିବା ମଧ୍ୟ ନିହାତି ଏବେ ଆବଶ୍ୟକ ପଡୁଛି। ଏ କଥା ପୂର୍ବରୁ ରାଜଶ୍ରୀ ସ୍ୱାଇଁଙ୍କ ପରିବାର ମଧ୍ୟ ଦାବି କରିଥିଲା ଏବଂ ରାଜଶ୍ରୀ ସ୍ୱାଇଁ ଜଣେ ଭଲ କ୍ରୀଡ଼ାବିତ୍, ଓଡ଼ିଶା ପାଇଁ ଖେଳିଛନ୍ତି, ମୁଖ୍ୟମନ୍ତ୍ରୀ ଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେଣୁ ନିହାତି ଏବେ ଓଡ଼ିଶା କ୍ରିକେଟ ପାଇଁ ଇଏ ଗୋଟେ ବଡ କ୍ଷତି ଏବଂ ତାଙ୍କ ମୃତ୍ୟୁକୁ ଏଭଳି ହାଲକା ଭାବେ ନ ନେଇ ମଧ୍ୟ ଯଦି ତାଙ୍କ ହ୍ୟାଣ୍ଡ ରାଇଟିଂ ସ୍ପଷ୍ଟ ହଉଛି ଲ୍ୟାବକୁ ଯାଇକି ତାଙ୍କ ହାତ ଲେଖା ବୋଲି, ତେବେ ତାଙ୍କ ହାତ ଲେଖା ମଧ୍ୟ ଇଏ ମୃତ୍ୟୁ ଯୋଉ ଘଟଣାର ତଦନ୍ତ, ଯୋଉ ତାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ହଉଛି, ଇଏ ଗୋଟେ ବଡ ଏଭିଡେନ୍ସ ଭାବେ ମଧ୍ୟ କାଉଣ୍ଟ କରାଯିବ। କାହିଁକିନା ଯଦି ରାଜଶ୍ରୀ ସ୍ୱାଇଁ ଆତ୍ମହତ୍ୟା କରିଛନ୍ତି ଏବଂ ସେ ଘଟଣାର ପୋଲିସ ତଦନ୍ତ କରୁଛି ଏବଂ ଯେଉଁ ଜିନିଷକୁ ଜବତ କରିଛି ସେ ଜିନିଷ ସ୍ପଷ୍ଟ ହଉଛି ଲ୍ୟାବକୁ ଯାଇ କି ରାଜଶ୍ରୀ କଥା ନିଜେ ଲେଖିଛନ୍ତି, ତେଣୁ ଜଣେ ମୃତ ବ୍ୟକ୍ତି ତାଙ୍କ ମୃତ୍ୟୁ ପୂର୍ବରୁ ଯାହା ଲେଖି ଯାଇଛନ୍ତି ତାହା ମଧ୍ୟ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଭାବେ ଧରାଯାଇ ପାରିବ, ଏ ଘଟଣାର ଗୋଟେ ଏଭିଡେନ୍ସ ଭାବେ ଧରାଯାଇ ପାରିବ ଏବଂ ଯାହାକୁ ସେ ଦୋଷୀ ବୋଲି ଦର୍ଶାଇଛନ୍ତି କିମ୍ବା ଯାହାକୁ ଦାୟୀ ବୋଲି ଦର୍ଶାଉଛନ୍ତି ତାଙ୍କୁ ମଧ୍ୟ ଡାକି ପଚରାଉଚରା କଲେ ହିଁ ଅଧିକ କିଛି ସ୍ପଷ୍ଟ ହୋଇପାରିବ। ତେଣୁ ନିହାତି ଭାବେ ରାଜଶ୍ରୀ ସ୍ୱାଇଁଙ୍କ ଆତ୍ମହତ୍ୟା ଘଟଣା ଯଦିଓ ପୋଷ୍ଟମର୍ଟମ ରିପୋର୍ଟ କହୁଛି କି ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହେଇଛି ଏବଂ ଦେହରେ କ୍ଷତ ଚିହ୍ନ ଥିଲା, ତେବେ ଏହାକୁ କେବଳ ଏଇଠି ସୀମିତ ନ କରିଦେଇ, ଏଇଠି ପୂର୍ଣ୍ଣଚ୍ଛେଦ ନ ପକେଇ ଦେଇ ଯେଉଁ ଯେଉଁ ଜିନିଷ ଗୁଡିକ ପୋଲିସ ଟେଷ୍ଟ ପାଇଁ ପଠେଇଥିଲା ସେଇ ସବୁ ରିପୋର୍ଟ ଆସିଲା ପରେ ସେଇ ଆଧାରରେ ତଦନ୍ତ ହେବା ଦରକାର। ସଂଗ୍ରାମ, ଥରେ ଚିନ୍ତା କରନ୍ତୁ, ଯେଉଁ ହ୍ୟାଣ୍ଡ ରିଟେନ୍ କପିଟି ମିଳିଥିଲା ତାକୁ କାହିଁକି ଟେଷ୍ଟ ପାଇଁ ପଠାଯାଇଥିଲା? ଏଇଥିପାଇଁ ପଠାଯାଇଥିଲା କି ପ୍ରକୃତରେ ଯଦି ଟେଷ୍ଟରୁ ଜଣାପଡେ ଏହା ରାଜଶ୍ରୀଙ୍କ ହାତ ଲେଖା ବୋଲି, ତେବେ ପରବର୍ତ୍ତୀ ସମୟରେ ଏହା ଉପରେ ପୁଣି ତଦନ୍ତ ଆଗକୁ ବଢିବ। ତେଣୁ ବର୍ତ୍ତମାନ ଯେତେବେଳେ ହାତ ଲେଖାଟି ସ୍ପଷ୍ଟ ହୋଇଛି ଏବଂ ହାତ ଲେଖାରେ ଓସିଏ ଏବଂ ମାଣ୍ଡେଲା ସାର୍ଙ୍କୁ ଦାୟୀ କରାଯାଇଥିଲା, ତେଣୁ ବର୍ତ୍ତମାନ ପୋଲିସ ଏମାନଙ୍କୁ ଅଧିକ ପଚରାଉଚରା କରୁ କି ପ୍ରକୃତରେ ଘଟଣା କଣ ଘଟିଥିଲା, ଯେଉଁଥିପାଇଁ ଜଣେ କ୍ରୀଡ଼ାବିତ୍ ଏଭଳି ଏକ ପଦକ୍ଷେପ ନେବାକୁ ଉଦ୍ୟମ କଲେ। ଏବଂ ନିହାତି ଭାବେ ଗୋଟେ ପରିବାରର କ୍ଷତି ହୋଇଛି, ଓଡ଼ିଶା କ୍ରିକେଟର କ୍ଷତି ହୋଇଛି ଏବଂ ଓସିଏ ମଧ୍ୟ ଚିନ୍ତା କରୁ କି ପ୍ରକୃତରେ ତାର ଜଣେ ଖେଳାଳି ଏମିତି ଏକ ଉଦ୍ୟମ କାହିଁକି କଲା, ଏମିତି ଏକ ପଦକ୍ଷେପ କାହିଁକି ନେଲା ଏବଂ ଯୋଉ ସିଲେକ୍ସନ ପ୍ରୋସେସ ଥିଲା ସେ ସିଲେକ୍ସନ ପ୍ରୋସେସରେ ଯୋଉ ସ୍ୱଚ୍ଛତା ରହୁନାହିଁ ବୋଲି ଜଣେ କ୍ରୀଡ଼ାବିତ୍ କାହିଁକି କଥା ଭାବୁଛି। ସିଲେକ୍ସନ ପ୍ରୋସେସ ମଧ୍ୟ ସାର୍ବଜନୀନ ହଉ, ସିଲେକ୍ସନ ପ୍ରୋସେସ ମଧ୍ୟ ସମସ୍ତେ ଜାଣନ୍ତୁ କେମିତି ହଉଛି। ତେଣୁ ନିହାତି ଏବେ କପି ଆସିଲା ପରେ, ଏଇ ଯୋଉ ହ୍ୟାଣ୍ଡ ରିଟେନ୍ କପିଟି ସ୍ପଷ୍ଟ ହେଲା ପରେ ରାଜଶ୍ରୀ ହାତ ଲେଖା ନିହାତି ରୂପେ ତଦନ୍ତ ଆଗକୁ ଯିବା ଦରକାର ବୋଲି ଆମେ ଭାବୁଛୁ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।